ଝାଙ୍କରକୁ ଆସ ଜିତେଇ ଦେମାରେ।
ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ଗାଁରେ ରାଜନୀତି ସରଗରମ। ବିଭିନ୍ନ ବିକାଶମୂଳକ ମୁଦ୍ଦା ନେଇ ଭୋଟର ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଆଉ ଏପଟେ ଭୋଟରମାନଙ୍କୁ କିମିଆ କରିବା ପାଇଁ ଷ୍ଟୁଡ଼ିଓରେ ଚାଲିଛି ବିଭିନ୍ନ ପ୍ରକାରର ଗୀତ। ତ ଷ୍ଟୁଡ଼ିଓରେ କେମିତି ଗୀତ ରେକର୍ଡ଼ିଂ ହେଉଛି, ଆମେ ଏଇଟା ଜାଣିବା ପାଇଁ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରେ।
ହେ ଆସ ଆସ ଭାଇ ବୁହେନ, ଭୋଟ ଦେଇ ଯିମାରେ, ପ୍ରେମରାଜ ଭାଇ କେ ଆମର ସିଓର ଜିତେଇ ଦେମାରେ।
ନିର୍ବାଚନକୁ ନେଇ ଯେଉଁ ସିଙ୍ଗର ମାନେ ଆଉ ଭୋଟରମାନଙ୍କୁ ଯେଉଁ ବିକାଶମୂଳକ ମୁଦ୍ଦା ନେଇକି ସେମାନେ ମଧ୍ୟ ଏଇ ସିଙ୍ଗର ମାନେ ଗୀତ ଗାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, କେମିତି ଗୀତ ଗାଉଛ ଇଲେକ୍ସନକୁ ନେଇକି?
ଚାଲିଛେ, ଏଇଟା ଜୋରସୋର ଚାଲିଛେ, କଣ୍ଟିନ୍ୟୁ 3-4 ଦିନ ହେଇଗଲା। କ୍ୟାଣ୍ଡିଡେଟ୍ ମାନଙ୍କର ମନ ପସନ୍ଦରେ ଗୀତ ଚାଲିଛେ, ଯେନ୍ତାକି ଏହା ଯେନ୍ ଚାଲିଛେ ସମ୍ବଲପୁରୀ ଗୀତ, ଯେନ୍ଟା ହିଟ୍ ଗୀତ ଲାଲ ଲାଲ ଲିପଷ୍ଟିକ୍, ଆମର ଗାଁ ବୁଲେଇ ନେମି ତତେ, ହେଇଛେ ଅନ୍ଧାର, କର୍ମି ସେଟିଂ, ସେ ଗୀତମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ ମାନେ ଏହା ଯେ ଭୋଟରର ଗୀତ ବନଉଛନ୍, ଯେନ୍ଟାକି ଆମର ଭୋଟରମାନଙ୍କୁ ପସନ୍ଦ ଲାଗ୍ବା, ସେ ହିସାବରେ ଚାଲିଛେ। ଆଉ
ଆମେ ସିଓର ଜିତେଇ ଦେମାରେ, ପ୍ରେମରାଜ ଭାଇ କେ ଆମେ ସିଓର ଜିତେଇ ଦେମାରେ, ପ୍ରେମରାଜ ଝାଙ୍କରକୁ ଆସ ଜିତେଇ ଦେମାରେ।
ସେଟା ଭୋଟରମାନଙ୍କ ଡିମାଣ୍ଡ, କ୍ୟାଣ୍ଡିଡେଟ୍ ମାନଙ୍କ ଡିମାଣ୍ଡ ଚାଲିଛେ, ଯୋଉ ଗୀତ ସେମାନଙ୍କ ଡିମାଣ୍ଡ ରହିବ ସେମିତି ଚାଲିଛେ। ଆଉ
ତ ଆଉ ଜଣେ ମଧ୍ୟ ଯିଏକି ସିଙ୍ଗର ଅଛନ୍ତି, କ'ଣ କହିବ ଭଉଣୀ, କେମିତି ଗୀତ ଗାଉଛ ଏବଂ ପ୍ରାର୍ଥୀ କେମିତି ଗୀତ ଆପଣଙ୍କୁ ଗାଇବା ପାଇଁ କହୁଛନ୍ତି?
ଯେନ୍ମାନେ ତାର୍ମାନେ ଭୋଟ ଇଲେକ୍ସନରେ ଉଠୁଛନ୍, ସେମାନେ ଡିମାଣ୍ଡ କରୁଛନ୍ ସେ ଗୀତ ମାନେ, ଆଉ ସେ ହିସାବେ ଯେନ୍ତାକି ପବ୍ଲିକକେ ଆଟ୍ରାକ୍ଟିଭ କରିପାରବା, ସେ ହିସାବେ ସମ୍ବଲପୁରୀ ଗୀତ ମାନେ ଇନ କୁହାହଉଛି ଭୋଟର ଲାଗି।
ଆସ ଆସ ଭାଇ ବୁହେନ, ଭୋଟ ଦେଇ ଯିମାରେ।
ତ ଆମ ସାଥିରେ ଜଣେ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଷ୍ଟୁଡ଼ିଓ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଇଁ 2-4 ଦିନ ତଳୁ ଦେଇଥିଲି, ବହୁତ ଭିଡ଼ ଅଛି ମୋରଟା, ଆଜି ନେବାର୍ ଲାଗି ଆସିଛେ ରେକର୍ଡ଼ିଂ। ତ ଇନ ବହୁତ ଗୋଟେ ଯେନ୍ତୁ ଲୋକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ମୁଇଁ ଗୋଟେ ଇଚ୍ଛା ଥିଲା ଯେ ଗୀତ ମାଧ୍ୟମରେ ଲୋକ ଆମେ କିଛି ଜଣାମୁ, ବିକାଶମୂଳକ କାର୍ଯ୍ୟ କହେମୁ ବୋଲିକି ଆମେ ରେକର୍ଡ଼ିଂ ଲାଗି ଆସିଛୁଁ। ଆମେ ତ ଡୋର୍ ଟୁ ଡୋର୍ ଯାଉଛୁଁ, ଡୋର୍ ଟୁ ଡୋର୍ ତାର ବାହାରେ ବି ଗୀତ ମାଧ୍ୟମରେ ଲୋକ ସୂଚନା ଦେବାର ଅଛି ଯେ ଆମେ ଜାନମାର ଆମେ କେନ୍ତାକି ବଜାୟ ରଖମୁ ପ୍ରାର୍ଥୀକୁ, ଆମେ ନିଜେ କେନ୍ତାକିରି ଆମେ ୱିନ୍ କର୍ମୁ, ସେ ଉଦ୍ଦେଶ୍ୟ ଆମେ ପ୍ରାଣପଣେ ଆହୁରି ସୁଦୃଢ଼ କରବାରେ ଗୀତ ମାଧ୍ୟମରେ ଆମେ କରୁଛୁଁ।
ହଁ, ଦେଖନ୍ତୁ, ଯାହା କହୁଥିଲେ ଏମାନେ ଗୀତ ମାଧ୍ୟମରେ ବିକାଶର ମୁଦ୍ଦା ନେଇକି ଭୋଟର ପାଖକୁ ଯିବେ ଏବଂ ଏଇ ଗୀତ ଶୁଣେଇକି ଭୋଟରକୁ କିମିଆ କରିବେ ଏବଂ ଭୋଟ ହାତେଇବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ତ ଆମ ସାଥିରେ ଜଣେ ଯିଏକି ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି ଏଠି?
ଆଜ୍ଞା, 3-4 ଦିନ ହେଲାନ ଆମେ ଶୋଇବାର ନେଇ। MS studio ଡୁଙ୍ଗରିପାଲିରେ ଆମର ଏତେ ଯେତେ ଭିଡ଼ ଅଛି ଯେ ଆଉ ଆଜ୍ଞା ମାନେ ଜଣାଉଛନ୍, ଭୋଟରମାନଙ୍କୁ ସୁହାଲା ଭଳିଆ ଗୀତ ମାନେ ମାଗୁଛନ୍, ଆମର ହିଟ୍ ହିଟ୍ ଗୀତ ମାନେ। ଆଉ ଆମେ ଦିନ ରାତ ନେଇ ଶୋଇକରି ଆଜ୍ଞା ବହୁତ ପରିଶ୍ରମ କରୁଛୁଁ ଆଜ୍ଞା।
ତ କେମିତି ଗୀତ ଏଠି ଚାଲିଛି, ଆପଣ ଲେଖୁଛନ୍ତି, କେମିତି ଗୀତ କାଟୁଛନ୍ତି?
ଆଜ୍ଞା, ଯେନ୍ ଦଲ ଯେନ୍ତା ତାକର ସପୋର୍ଟରେ, ବିରୋଧୀ ଦଳ ବିରୋଧୀ ଦଳର ଅପୋଜରେ, ଯିଏ ଯେନ୍ଟା ଚାହିଁବେ ଆମେ ସବୁ ଦଳ ଲାଗି ଗୀତ ଲେଖୁଛୁଁ ଆଜ୍ଞା। ଆର୍ ଆମର ପଞ୍ଚାୟତ ଭୋଟର ଯେନ୍ ସମିତି ସଭ୍ୟ, ସରପଞ୍ଚ ହେଲା, ଇ ସବୁ ଜିଲ୍ଲା ପରିଷଦ ହେଲା, ସବୁ ଭୋଟର ଲାଗି ଗୀତ ଲେଖୁଛୁଁ ଆଜ୍ଞା।
କେମିତି ଭିଡ଼ ରହୁଛି?
ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼। ଆମର ଦୁଇଟା ସେଟଅପ୍ ଚାଲିছে ଆଜ୍ଞା। ଇନ ଗୋଟେ ସେଟଅପ୍ ଚାଲିছে, ଆମର ସାଇଡ଼୍ରେ ଗୋଟେ ସେଟଅପ୍ ଚାଲିছে।
କେମିତି ଗୀତ ପ୍ରାର୍ଥୀ ପସନ୍ଦ କରୁଛନ୍ତି?
ଆଜ୍ଞା, ଆମର ଏଇ ଯେନ୍ ଅଛି ଲାଲ ଲାଲ ଲିପଷ୍ଟିକ୍ ହେଲା, କି ଆମର ଗାଁ ବୁଲେଇ ନେମି ହେଲା, ହେଇଛି ଅନ୍ଧାର ହେଲା, କି କର୍ମୀ ସେଟିଂ ହେଲା, ଇ ଗୀତ ବେଶୀ ଚାଲିছে ଆଜ୍ଞା।
ତ କେମିତି ଆପଣ ଗୀତ ଗାଇକି ପ୍ରାର୍ଥୀକୁ ଦଉଛନ୍ତି ଗୀତ?
ଆମେ ଆଜ୍ଞା ମାନେ ଅର୍ଡ଼ର ଦେଲେ, ଭିଡ଼ ତ ବହୁତ ଅଛି ଆଜ୍ଞା, 3-4 ଦିନ ପରେ ଯେ ଗୀତ ଦେଇପାରୁଛୁଁ।
ଦେଖନ୍ତୁ, ଗୋଟିଏ ପଟେ ନିର୍ବାଚନ ତାତି ଚାଲିଛି ତ ଆଉ ଗୋଟିଏ ପଟେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଠି ଗୀତ ଦେଉଛନ୍ତି ପ୍ରାର୍ଥୀ ଏବଂ ବିଭିନ୍ନ ବିକାଶ ଗୀତ ଗାଉଛନ୍ତି ଏ ଯେଉଁ ସିଙ୍ଗର ମାନେ। ତ ଏଇ ଯେଉଁ ପ୍ରାର୍ଥୀମାନେ ଗୋଟିଏ ପଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, କେମିତି ବିଜୟ ଲାଭ କରିବେ ଏବଂ କଳେ ବଳେ କୌଶଲେ ଏମାନେ ଭୋଟର ପାଖକୁ ଯାଉଛନ୍ତି, ବିକାଶମୂଳକ ମୁଦ୍ଦା ନେଉଛନ୍ତି ଆଉ ଗୀତ ମାଧ୍ୟମରେ ମଧ୍ୟ ଭୋଟରଙ୍କ ମନ ଏମାନେ ଜିଣିବା ପାଇଁ ଗୀତ ସମ୍ବଲପୁରୀ ବିଭିନ୍ନ।
ଭିନ୍ନ ପ୍ରକାରର ଗୀତ ଗାଉଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ଏହା ଉପରେ ଭୋଟରଙ୍କ ପ୍ରଭାବ କେତେ ପଡ଼ୁଛି। ବିନିକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
ଆମେ ଉଠେମା, ଚିହ୍ନା ଦେମା।